ଆଉ ଗୋଟିଏ ଦିନ ପରେ ଗଣତନ୍ତ୍ର ଦିବସ। ୬୮ତମ ସାଧାରଣତନ୍ତ୍ର ଦିବସକୁ ମହାସମାରୋହରେ ପାଳନ କରିବା ପାଇଁ ସାରା ଦେଶରେ ପ୍ରସ୍ତୁତି ଚାଲିଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ଆରମ୍ଭ ହୋଇଛି ସାମୁହିକ ପରେଡର ଅଭ୍ୟାସ। ଚଳିତ ବର୍ଷ ସହରର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଏହି ପରେଡ ଆୟୋଜନ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପରେଡରେ ପୋଲିସ ବ୍ୟାଣ୍ଡ ସହ ଗୃହରକ୍ଷୀ ବିଭାଗ, ଜେଲ୍ ଟ୍ରେନିଂ ସ୍କୁଲ ସମେତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କୁଲ ଓ କଲେଜର ସ୍କାଉଟ ଓ ଗାଇଡର ବିଦ୍ୟାର୍ଥୀଙ୍କୁ ମିଶାଇ ମୋଟ 42ଟି ଦଳ ଏହି ପରେଡରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଅଭ୍ୟାସର ଶେଷ ଦିବସ ଥିବାବେଳେ ପରେଡରେ ସମସ୍ତ ବିଭାଗ ସାମିଲ ହୋଇଥିଲେ।
ଆମର ବ୍ରହ୍ମପୁର ସହରରୁ 42ଟି ଟ୍ରୁପ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏଥିରେ ଆମର NCC, civilian, scout and guide and PT ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ପ୍ୟାରେଡ୍ ଗ୍ରାଉଣ୍ଡ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। PHD ଡିପାର୍ଟମେଣ୍ଟକୁ କୁହାଯାଇଛି ଆଉ PWD ମଧ୍ୟ ତାର କାମ ଆରମ୍ଭ କରିଦେଇଛି।
୬୮ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଅବସରରେ ଆଜି ଫାଇନାଲ୍ ପ୍ୟାରେଡ଼ ପ୍ରାକ୍ଟିସ୍ ଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ, NCC, police, jail training centre, home guards ଭାଗ ନେଇଛନ୍ତି। ଖୁବ୍ ଭଲ ହେବ ବୋଲି ଆଶା ରଖୁଛୁ।
ଚଳିତଥର ପରେଡରେ ଏସ୍ଭିଆର୍ ମହିଳା ମହାବିଦ୍ୟାଳୟର ଏସ୍ସିସି କ୍ୟାଡେଟମାନେ ଯୋଗ ଦେଇଛନ୍ତି। ଗତ 4 ବର୍ଷ ପରେ ସେମାନେ ଯୋଗ ଦେଉଥିବାରୁ ଭଲ ପରେଡ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ସହରର ବିଭିନ୍ନ ମହାବିଦ୍ୟାଳୟ ଓ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ମଧ୍ୟ ଏଥିରେ ଯୋଗ ଦେବେ। ପରେଡ ଡ୍ରିଲ୍ ପ୍ରଦର୍ଶନ ପାଇଁ ରହିଥିବା ବିଭିନ୍ନ କଣ୍ଟିନଜେଣ୍ଟମାନେ ସେମାନଙ୍କ ଗ୍ରୁପ୍ ସହିତ ଅଭ୍ୟାସ କରିଥିଲେ।
ବହୁତ ଖୁସି ଅଛୁ କି ଏତେ ବର୍ଷ ପରେ ଆମକୁ ଏଠି ଚାନ୍ସ ମିଳିଲା ଆଉ ଆମ ବେଷ୍ଟ ବି ଦେଉଛୁ କି କଲେଜ ଯେମିତି ଫାର୍ଷ୍ଟ ପ୍ରାଇଜ୍ ନେବ। ପ୍ରାଇଜ୍କୁ ଯେତେ ଆମର ବେଶ ନା ମତଲବ ଆମେ ଆଶା ରଖିନୁ, ଆମେ ଭାବିଛୁ କି ଆମ କଲେଜର ନାଁ ଆଉ ଥରେ ଆସିବେ କି ହଁ, SBR college girls ବହୁତ ବହୁତ ଟପ୍ ଲେଭେଲରେ କରୁଛନ୍ତି।
ଷ୍ଟାର୍ଟିଂରୁ ଆଗ ଆମକୁ ପରେଡର ABCD ସବୁ ଶିଖା ହେଇଛି। ଆମ ପିଲାମାନଙ୍କର ବେଷ୍ଟ ଯୋଗଦାନ ଅଛି। ରାଇଫଲ ପରେଡ୍ ଗୋଟେ କଷ୍ଟ ଜିନିଷ, ରାଇଫଲ ପରେଡ୍ ହେଉଛି ମାନ୍ୟତାର ଜିନିଷ ମଧ୍ୟ। ରାଇଫଲକୁ ଆମେ ମାନ୍ୟତା ଦରକାର।
ଆସନ୍ତା ଜାନୁଆରୀ 26କୁ ଯେଉଁ ପ୍ୟାରେଡ଼ ଆସୁଛି, ଆମେ ଦୀର୍ଘ ଦିନ ଧରି ପ୍ରାକ୍ଟିସ୍ କରୁଛୁ ଆଉ ଆମେ ଆମର ଫାଇଲ୍ ମାନେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରି ପ୍ୟାରେଡ଼ କରୁଛୁ।
ବ୍ରହ୍ମପୁରରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ବିଭାଗକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.